ଆଜି ଆମେ ଏଇ ଭିଡ଼ିଓରେ ଅଷ୍ଟମ ଶ୍ରେଣୀ ଗଣିତ ବହିର ସେକେଣ୍ଡ ଚାପ୍ଟର ପରିମେୟ ସଂଖ୍ୟା ଆଲୋଚନା କରିବା। ଓକେ, ତ ପିଲାମାନେ, ଆମେ ପରିମେୟ ସଂଖ୍ୟା ପଢ଼ିବା ପୂର୍ବରୁ କିଛି ପୂର୍ବପାଠର ଆଲୋଚନା କରିବା। ଓକେ, ଗଣନ ସଂଖ୍ୟା। ଗଣନ ସଂଖ୍ୟାକୁ ଆମେ ଏନ୍ ଦ୍ୱାରା ହିଁ ଡିନୋଟ୍ କରିଥାଉ, ଓକେ, ବା ନାମିତ କରିଥାଉ। ତାହେଲେ 1, 2, 3, 4, 5। ଓକେ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାକୁ ଆମେ କ'ଣ ନା ଏନ୍ ଷ୍ଟାର ଦ୍ୱାରା ନାମିତ କରିଥାଉ। ଇଜିକାଲ୍ ଟୁ କ'ଣ? ତାହେଲେ ଆମେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଜାଣିଛ, ଜିରୋରୁ ହିଁ ଷ୍ଟାର୍ଟ ହୁଏ। ତ 0, 1, 2, 3, 4, 5। ଓକେ, ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟାକୁ ଜାଣିଛ, ଜେଡ଼୍ ଦ୍ୱାରା ହିଁ ନାମିତ କରାଯାଏ। ଓକେ, ତ ଇଜିକାଲ୍ ଟୁ କ'ଣ? ତ କ'ଣ ଆମର ପୂର୍ଣ୍ଣ ସଂଖ୍ୟାରେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ରହିଥାଏ, ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ରହିଥାଏ ଆଉ ଜିରୋ ରହିଥାଏ। ଓକେ, ତ 0 plus 1 plus 2 plus 3 plus 4, okay, minus 1, minus 2, minus 3। ବୁଝିପାରିଲ? ଇଏ ହେଉଛି ଗଣନ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଏବଂ ପୂର୍ଣ୍ଣ ସଂଖ୍ୟା। ଓକେ, ଜିରୋ ଏକମାତ୍ର ସଂଖ୍ୟା ଯାହା ଧନାତ୍ମକ ନୁହଁ ବା ଋଣାତ୍ମକ ନୁହଁ, ଧନାତ୍ମକ ନୁହଁ, ଧନାତ୍ମକ ବା ଋଣାତ୍ମକ ନୁହଁ। ତ ପିଲେ, ମନେ ରଖିବ, ତୁମର ଏଇଟା ଅବଜେକ୍ଟିଭ କୋଶ୍ଚିନ୍ ଆସିପାରେ। ଓକେ, ଯଦି ପି ଓ କ୍ୟୁ ଉଭୟ ପୂର୍ଣ୍ଣ ସଂଖ୍ୟା ହୁଏ, ଉଭୟ ପୂର୍ଣ୍ଣ ସଂଖ୍ୟା ହୁଏ ଏବଂ Q not is equal to 0 ହେବ, ଯଦି Q not is equal to 0 ହୁଏ, ତେବେ ପି ହରଣ କ୍ୟୁ ବା ପି ବାଇ କ୍ୟୁକୁ ପରିମେୟ ସଂଖ୍ୟା କୁହାଯାଏ। ପରିମେୟ ସଂଖ୍ୟା, ପରିମେୟ ସଂଖ୍ୟା କୁହାଯାଏ। ପିଲାମାନେ, ଏବେ ଆମେ ପରିମେୟ ସଂଖ୍ୟାର ଧର୍ମ ପଢ଼ିବା। ଓକେ, ଯେଉଁଟାକି properties of rational number. Okay, ପରିମେୟ ସଂଖ୍ୟାର ଧର୍ମ ଚାରୋଟି ନିୟମକୁ ହିଁ ପାଳନ କରିଥାଏ। ଏକରେ ହେଉଛି କ'ଣ ନା ସମୃଦ୍ଧି ନିୟମ। ଓକେ, ତ ପିଲାମାନେ, ଆମେ ସମୃଦ୍ଧି ନିୟମ ସ୍ୱାଭାବିକ ସଂଖ୍ୟା ଏବଂ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ପାଳନ କରେ କି ନାହିଁ ଆମେ ଚେକ୍ କରିବା। ଓକେ, ତ ଦେଖ, ପ୍ରଥମେ ଯୋଗ କ୍ଷେତ୍ରରେ ଚେକ୍ କରିବା। ଓକେ, ଯୋଗ କ୍ଷେତ୍ରରେ, ତ ଯୋଗ କ୍ଷେତ୍ରରେ a plus b। Okay, suppose a ହେଉଛି କେତେ? ସପୋଜ୍ 4, ବି ହେଉଛି କେତେ? ପ୍ଲସ୍ 5। ଓକେ, ତାହେଲେ ଇଜିକାଲ୍ ଟୁ କ'ଣ ହେଉଛି? 9 ହେଉଛି। ତ 9 ଗୋଟେ ସ୍ୱାଭାବିକ ସଂଖ୍ୟା ବା ଗଣନ ସଂଖ୍ୟା। ଓକେ, ତାହେଲେ ଯୋଗ କ୍ଷେତ୍ରରେ ଆମର ସମୃଦ୍ଧି ନିୟମ ପାଳନ କରେ। ଓକେ, ଆଚ୍ଛା, ତାହେଲେ ଦେଖ, ଏବେ ଆମେ ବିୟୋଗ କ୍ଷେତ୍ରରେ ଦେଖିବା କି ବିୟୋଗ କ୍ଷେତ୍ରରେ ସମୃଦ୍ଧି ନିୟମ ପାଳନ କରେ କି ନାହିଁ। ତାହେଲେ a minus b is equal to କ'ଣ ହେଇଯିବ ନା 4 ମାଇନସ୍ 5, ତ ଇଜିକାଲ୍ ଟୁ କ'ଣ ନା ମାଇନସ୍ 1। ଓକେ, ତ ମନେ ରଖିବ, ଯେହେତୁ ମାଇନସ୍ 1 ହେଉଛି କ'ଣ ଆମେ ସ୍ୱାଭାବିକ ସଂଖ୍ୟା ଏବଂ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ନେଇଥିଲେ, ତ ଯେହେତୁ ଏଠି ଗୋଟେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହେଉଛି, ତ ସେଥିପାଇଁ ବିୟୋଗ କ୍ଷେତ୍ରରେ ସମୃଦ୍ଧି ନିୟମ ପାଳନ କରେ ନାହିଁ। ଓକେ, ଆଚ୍ଛା, ଏବେ ଆମେ ଗୁଣନ କ୍ଷେତ୍ରରେ ଦେଖିବା ସମୃଦ୍ଧି ନିୟମ ପାଳନ କରେ କି ନାହିଁ। ତାହେଲେ ଏ ଇଣ୍ଟୁ ବି ତ ଇଜିକାଲ୍ ଟୁ କ'ଣ ହେବ ନା 4 into 5 is equal to 20। ତ ଦେଖ, 20 ହେଉଛି ଗୋଟେ ସ୍ୱାଭାବିକ ସଂଖ୍ୟା ବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ତ ଯେହେତୁ ସେଥିପାଇଁ କ'ଣ ନା ଆମର ଗୁଣନ କ୍ଷେତ୍ରରେ ସମୃଦ୍ଧି ନିୟମ ପାଳନ କରେ। ଓକେ, ତ ଏବେ ଆମେ ଦେଖିବା ଭାଗକ୍ରିୟା କ୍ଷେତ୍ରରେ। ତାହେଲେ ଏ ହରଣ ବି ତ is equal to 4/5। ତ ଦେଖ, ଯେହେତୁ ଗୋଟେ ପରିମେୟ ସଂଖ୍ୟା ହେଉଛି, ତାହେଲେ ମନେ ରଖିବ ସମୃଦ୍ଧି ନିୟମ ପରିମେୟ ସଂଖ୍ୟା କ୍ଷେତ୍ରରେ ପାଳନ କରେ ନାହିଁ। ଓକେ, ଆଚ୍ଛା, ତ ଏବେ ଆମେ ଦେଖିବା କ୍ରମ ବିନିମୟ ନିୟମ। କ୍ରମ ବିନିମୟ ନିୟମ ଆମର ସମୃଦ୍ଧି ନିୟମରେ କ'ଣ ହେଉଥିଲା? ଏ ପ୍ଲସ୍ ବି ହେଉଥିଲା।
ବଟ୍ ଆମର କ୍ରମ ବିନିମୟ ନିୟମରେ କ'ଣ ହେବ ନା a plus b is equal to b plus a। Okay, ମନେ ରଖିବ, କ୍ରମ ବିନିମୟ ନିୟମରେ କ'ଣ, ଯୋଗ କ୍ଷେତ୍ରରେ କ'ଣ ନା a plus b is equal to b plus a। ଗଲି a is equal to 2, b is equal to 3। Okay, ତାହେଲେ ଏଠି ମୁଁ ଲେଖିପାରିବି 2 plus 3 is equal to 3 plus 2। ତାହେଲେ କେତେ ହେଉଛି ନା 2 plus 3 is equal to 5 is equal to 3 plus 2 is equal to 5। Okay, ତାହେଲେ ଏ ପ୍ଲସ୍ ବି ଯାହା, ଏ ପ୍ଲସ୍ ବିର ଯାହା ମୂଲ୍ୟ, ବି ପ୍ଲସ୍ ଏର ମୂଲ୍ୟ ସେଇଆ। ତାହେଲେ is equal to 5 is equal to 5। Okay, ତାହେଲେ ଆମେ ଜାଣିଲେ ଯେ କ'ଣ ନା ଯୋଗ କ୍ଷେତ୍ରରେ କ୍ରମ ବିନିମୟ ନିୟମ ପାଳନ କରେ। Okay, a into b is equal to ସେମିତି ବି ଇଣ୍ଟୁ ଏ ଗୁଣନ କ୍ଷେତ୍ରରେ। ତାହେଲେ 2 into 3 is equal to 3 into 2। ତାହେଲେ 2 3 6 is equal to 3 into 2 6। Okay, ତାହେଲେ ଦେଖ, ଯେହେତୁ is equal to ହେଉଛି, ତାହେଲେ ଗୁଣନ କ୍ଷେତ୍ରରେ ମଧ୍ୟ କ୍ରମ ବିନିମୟ ନିୟମ ପାଳନ କରେ। ଓକେ, ତ ଏବେ ଆମେ ଦେଖିବା ବିୟୋଗ କ୍ଷେତ୍ରରେ କ୍ରମ ବିନିମୟ ନିୟମ ପାଳନ କରେ କି ନାହିଁ। A minus b is equal to b minus a ବିୟୋଗ କ୍ଷେତ୍ରରେ। ଓକେ, ତାହେଲେ 2 minus 3 is equal to 3 minus 2। ତ ଦେଖ, 2 ମାଇନସ୍ 3 କେତେ ହେଇଯିବ? ମାଇନସ୍ 1 ହେଇଯିବ, is equal to 3 minus 2 କେତେ ହେଇଯିବ? 1 ହେଇଯିବ। ତାହେଲେ ଦେଖ, ଏଇଟା not is equal to ହେଉଛି। ଓକେ, ବିୟୋଗ କ୍ଷେତ୍ରରେ କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। ଓକେ, ତ ଏବେ ଆମେ ଦେଖିବା ଭାଗକ୍ରିୟା କ୍ଷେତ୍ରରେ। ଓକେ, ତାହେଲେ ଏ ହରଣ ବି is equal to ବି ହରଣ ଏ। ଓକେ, ତ ଦେଖ, 2 ହରଣ 3 is equal to 3 ହରଣ 2। ଓକେ, ତାହେଲେ 2 ବାଇ 3 ଆମେ ଲେଖିପାରିବା is equal to କେତେ ନା 3 ବାଇ 2। ତ ଇଏ not is equal to ହେଇଯାଉଛି। ଓକେ, ଆମେ ଜାଣିଲେ ଯେ କ'ଣ ନା ଭାଗକ୍ରିୟା କ୍ଷେତ୍ରରେ କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। ଓକେ, ତ ଏବେ ଆମେ ଦେଖିବା ସହଯୋଗୀ ନିୟମ ସେଇ ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ନିୟମ ପାଳନ କରେ କି ନା। ଓକେ, ତାହେଲେ ସମୃଦ୍ଧି ନିୟମ କ'ଣ ହେଉଥିଲା ନା ଏ ପ୍ଲସ୍ ବି ଯୋଗ କ୍ଷେତ୍ର। ଓକେ, ତ କ୍ରମ ବିନିମୟ ନିୟମ ଯୋଗ କ୍ଷେତ୍ରରେ କ'ଣ ହେଉଥିଲା ନା a plus b is equal to b plus a ହେଉଥିଲା। ସହଯୋଗୀ ନିୟମରେ କ'ଣ ହେବ ନା a plus b plus c is equal to a plus b plus c। Okay, ତାହେଲେ ଏ ପ୍ଲସ୍ ବିକୁ ଏଠି ବନ୍ଧନ ରଖିବ, ବି ପ୍ଲସ୍ ସିକୁ ଏଠି ବନ୍ଧନ ରଖିବ। ଓକେ, ଆଚ୍ଛା, ଇଏ ହେଉଛି ଯୋଗ କ୍ଷେତ୍ର। ଏବେ ଆମେ ଚେକ୍ କରିବା କି ଯୋଗ କ୍ଷେତ୍ରରେ ସହଯୋଗୀ ନିୟମ ପାଳନ କରେ କି ନା। ଓକେ, ତ ମନେକର ଏଠି ସଂଖ୍ୟା ନେଇଯାଅ a is equal to 2, b is equal to 3, c is equal to 5। Okay, ତ ଦେଖ, ତାହେଲେ 2 plus 3 plus 5 is equal to 2 plus 3 plus 5। ତାହେଲେ 2 ପ୍ଲସ୍ 3 କେତେ ହେଇଯାଉଛି? 5 ହେଇଯାଉଛି, ପ୍ଲସ୍ 5 is equal to, ତାହେଲେ 2 ପ୍ଲସ୍ 8, ତାହେଲେ 5 plus 5 10 is equal to 10। Okay, ତାହେଲେ ଯେହେତୁ is equal to ହେଲା, ତାହେଲେ କ'ଣ ନା ଯୋଗ କ୍ଷେତ୍ରରେ ସହଯୋଗୀ ନିୟମ ପାଳନ କରେ। ଓକେ, ଏବେ ଆମେ ବିୟୋଗ କ୍ଷେତ୍ର ଦେଖିବା। ତାହେଲେ a minus b minus c is equal to a minus b minus c। Okay, ବନ୍ଧନ ରଖିଦିଅ। 2 minus 3 minus 5 is equal to 2 minus 3 minus 5। ଦେଖ, ତାହେଲେ 2 ମାଇନସ୍ 3 କେତେ ହେଇଯାଉଛି ନା ମାଇନସ୍ 1 ହେଇଯାଉଛି, ମାଇନସ୍ 5 is equal to ତାହେଲେ 2 ମାଇନସ୍ ମାଇନସ୍ 2। ଓକେ, ତାହେଲେ minus 6 is equal to 2 plus 2, ତାହେଲେ ମାଇନସ୍ 6 is equal to କେତେ? 4। ତାହେଲେ ଦେଖ, not is equal to ହେଉଛି, ତାହେଲେ କ'ଣ ନା ବିୟୋଗ କ୍ଷେତ୍ରରେ ସହଯୋଗୀ ନିୟମ ପାଳନ କରେ ନାହିଁ। ଓକେ, ଗୁଣନ କ୍ଷେତ୍ରରେ ତାହେଲେ a into b into c is equal to a into b into c। Okay, ତାହେଲେ 2 into 3 into 5 is equal to 2 into 3 into 5।
ଓକେ, ତାହେଲେ 2 ଇଣ୍ଟୁ 3 କେତେ? 6 into 5 is equal to 2 into 15, ତାହେଲେ 30 is equal to 30। Okay, ତାହେଲେ କ'ଣ ଆମେ ଜାଣିଲେ ଯେ କ'ଣ ନା ଗୁଣନ କ୍ଷେତ୍ରରେ ସହଯୋଗୀ ନିୟମ ପାଳନ କରେ। ଓକେ, ତ ଦେଖ ଭାଗକ୍ରିୟା କ୍ଷେତ୍ର, ତାହେଲେ ଏ ହରଣ ବି ହରଣ C is equal to A ହରଣ ବି ହରଣ ସି। ଓକେ, ଦେଖ 2 ହରଣ 3 ହରଣ 5 is equal to 2 ହରଣ 3 ହରଣ 5। ଓକେ, ତାହେଲେ ଏଇଟା ଆମର କ'ଣ ହେବ ନା not equal to ହେଇଯିବ। ଓକେ, ତ ଦେଖ ତାହେଲେ ଭାଗକ୍ରିୟା କ୍ଷେତ୍ରରେ ସହଯୋଗୀ ନିୟମ ପାଳନ କରେ ନାହିଁ। ଓକେ, ତ ଏବେ ଆମେ ବଣ୍ଟନ ନିୟମ ଦେଖିବା, A into B plus C। Okay, ତ ବଣ୍ଟନ ନିୟମରେ କ'ଣ ହେବ ନା ଏଇ ଏଟା ଏଇ ବି ସହିତ ଗୁଣି ହେବ, ପ୍ଲସ୍ ପୁଣି ଏଟା ଏଇ ସି ସହିତ ଗୁଣି ହେବ। ତାହେଲେ ଏ ଇଣ୍ଟୁ ବି, ଏ ବି ଜାଣିଛ, ଏ ବି ପ୍ଲସ୍ ଏ ସି। ତ ଏହାକୁ ଆମେ କ'ଣ ନା ବଣ୍ଟନ ନିୟମ କହିବା। ଓକେ, ଆମେ ପରିମେୟ ସଂଖ୍ୟାର ଯୋଗକ୍ରିୟା କରିବା। ଓକେ, ତ ଦେଖ ଇଏ ଦୁଇଟା ପରିମେୟ ସଂଖ୍ୟା ଅଛି, ଇଏ ପରିମେୟ ସଂଖ୍ୟା, ଇଏ ପରିମେୟ ସଂଖ୍ୟା। ତ ପ୍ରଥମେ ଦେଖ 3/8 plus minus 5/7। ତ ଜାଣିଛ ଇଏ ଗୋଟେ ପରିମେୟ ସଂଖ୍ୟା, ଇଏ ଗୋଟେ ପରିମେୟ ସଂଖ୍ୟା। ଓକେ, ଆଚ୍ଛା, ତାହେଲେ ଯୋଗକ୍ରିୟା କେମିତି କରିବା ନା ଯୋଗ କ୍ଷେତ୍ରରେ ଜାଣିଛ ତୁମେ ଏଇ ଦୁଇଟା ଲସାଗୁ ନେଇଯିବ, ତାହେଲେ ଏଇ 8 ଆଉ 7ର ଲସାଗୁ କେତେ ହେଇଯିବ ନା 56 ହେଇଯିବ। ଓକେ, ଆଚ୍ଛା, ତାହେଲେ ଏଇ 56ରେ କ'ଣ କରିବା ଆମେ 8କୁ ହରିବା, ତ 56 8 ହେଲେ କେତେ 7, 7 ତିରିକି 21। ଓକେ, ପ୍ଲସ୍, ବୁଝିପାରିଲ? ସେଇଭଳି ଆମେ 56ରେ 7 ହରିବା, 7 ହେଲେ କ'ଣ 8, ତାହେଲେ 8 ଇଣ୍ଟୁ 5 କେତେ ହେବ ନା 40, ତାହେଲେ ମାଇନସ୍ 40। ଓକେ, ତ ଇଜିକାଲ୍ କେତେ ହେଇଯିବ ନା 21 plus minus minus 40 divided by କେତେ ନା 56। ତାହେଲେ କେତେ ହେବ ନା ମାଇନସ୍ 19 ବାଇ 56। ଓକେ, ତ ଇଏ ଗୋଟେ ପରିମେୟ ସଂଖ୍ୟା, ବୁଝିପାରିଲ? ଆଚ୍ଛା, ଆମେ ସେକେଣ୍ଡ ଦେଖିବା minus 3/8 plus minus 4/5। Okay, ତ is equal to, ତାହେଲେ ଆମେ 8 5 ଲସ୍ କେତେ ନା 40। ତାହେଲେ 40ରେ କ'ଣ କରିବା ଆମେ 8କୁ ହରିବା, ତାହେଲେ 5 5 ତିରିକି 15, ତାହେଲେ ମାଇନସ୍ 15 ପ୍ଲସ୍, ତାହେଲେ 40ରେ 5 ହେଲେ କେତେ 8, 8 ଚଉ 32, ତାହେଲେ ମାଇନସ୍ 32। ଓକେ, ତ is equal to କ'ଣ ହେଇଯିବ ନା minus 15 plus minus minus 32। Okay, by କେତେ ନା 40। ତ is equal କ'ଣ ହେଇଯିବ ନା ମାଇନସ୍ 47 ବାଇ 40। ତ ଇଏ ମଧ୍ୟ ଗୋଟେ ପରିମେୟ ସଂଖ୍ୟା, ବୁଝିପାରିଲ? ଆଚ୍ଛା, ନେକ୍ସଟ କ'ଣ ଦେଲା ନା 4/7 plus 6/11। ତାହେଲେ 4/7 plus 6/11, ତାହେଲେ ଇଏ କେତେ ହେବ? ତ 7 ଆଉ 11ର LCM କେତେ ହେବ ନା 77। ଓକେ, ତାହେଲେ 77ରେ 7 ହେଲେ 11, 11 ଚଉ 44। ଆଚ୍ଛା, ପ୍ଲସ୍ ତାହେଲେ 77ରେ 11 ହେଲେ କେତେ 7, 6 ସତା 42। ଓକେ, ତ is equal to କେତେ? ତାହେଲେ ଆମର କ'ଣ ଇଏ ମଧ୍ୟ ଗୋଟେ ପରିମେୟ ସଂଖ୍ୟା ହେଇଗଲା। ଓକେ, ଏଥିରୁ ଆମେ ଜାଣିଲେ ଯେ କ'ଣ ନା ଦୁଇଟା ପରିମେୟ ସଂଖ୍ୟାକୁ ଆମେ ଯୋଗ କଲେ ତାର ଯୋଗଫଳ ମଧ୍ୟ ସେଇ ପରିମେୟ ସଂଖ୍ୟା ହିଁ ହେଉଛି। ଓକେ, ତାହେଲେ ଏଠି କ'ଣ ହେବ ନା ପରିମେୟ ସଂଖ୍ୟା ସେଟ୍ରେ ତାହେଲେ ଯୋଗକ୍ରିୟା ସମୃଦ୍ଧି ନିୟମ ପାଳନ କରେ। ଓକେ, ମନେ ରଖିବ, ତାହେଲେ ପରିମେୟ ସଂଖ୍ୟା ସେଟ୍ରେ ଯୋଗକ୍ରିୟା, ଯେହେତୁ ଆମେ ଯୋଗ କ୍ଷେତ୍ରରେ କ'ଣ ଯୋଗଫଳ ଗୋଟେ ପରିମେୟ ସଂଖ୍ୟା ହେଉଛି, ତାହେଲେ ଏହା ସମୃଦ୍ଧି ନିୟମ ପାଳନ କରେ। ଓକେ, ଏବେ ଆମେ ଦେଖିବା କି ପରିମେୟ ସଂଖ୍ୟାର ବିୟୋଗ। ଓକେ, ତ ଦେଖ ଏଠି ପରିମେୟ ସଂଖ୍ୟା ଦେଇଦେଇଛି, ଆମେ ବିୟୋଗ କରିବା। ତ ଯୋଗ କ୍ଷେତ୍ରରେ କ'ଣ ହେଉଥିଲା ନା ପରିମେୟ ସଂଖ୍ୟାର ବା ପରିମେୟ ସଂଖ୍ୟା ସେଟ୍ରେ ଯୋଗ କ୍ଷେତ୍ରରେ ସମୃଦ୍ଧି ନିୟମ ପାଳନ କରେ। ଓକେ, ସେଇଭଳି ଆମେ ଦେଖିବା ବିୟୋଗ କ୍ଷେତ୍ରରେ ସମୃଦ୍ଧି ନିୟମ, ପରିମେୟ ସଂଖ୍ୟା ସେଟ୍ରେ ବିୟୋଗ କ୍ଷେତ୍ରରେ ସମୃଦ୍ଧି ନିୟମ ପାଳନ କରୁଛି କି ନାହିଁ ଆମେ ଚେକ୍ କରିବା। ତ ଦେଖ ତାହେଲେ -5/7 minus 2/3। Okay, ତାହେଲେ 7 ଆଉ 3ର ଲସାଗୁ କେତେ ହେବ ନା 21। ଓକେ, ତାହେଲେ 21ରେ 7 ହେଲେ କ'ଣ 3, ତାହେଲେ ମାଇନସ୍ 15। ଓକେ, ଆଚ୍ଛା, ମାଇନସ୍। ତାହେଲେ 21ରେ 3 ହେଲେ କେତେ ନା 7, 7 ଦୁନେ 14। ଓକେ, ତ is equal to କେତେ ନା -29/21। ଓକେ, ତାହେଲେ ଆମର ବିୟୋଗ କ୍ଷେତ୍ରରେ ମଧ୍ୟ ତାର ବିୟୋଗ ଫଳ ଗୋଟେ ପରିମେୟ ସଂଖ୍ୟା ହେଉଛି। ଓକେ, ତ ନେକ୍ସଟ ଦେଖିବା 5/8 ମାଇନସ୍ 4/5। ତାହେଲେ 8 ଆଉ 5ର ଲସାଗୁ କେତେ ହେବ ନା 40। ତାହେଲେ 40ରେ 8 ହେଲେ 5, ତାହେଲେ 25 ମାଇନସ୍ 40ରେ 5 ହେଲେ କେତେ? 8, 32। ତ is equal କେତେ ହେବ ନା ମାଇନସ୍ 7 ବାଇ କେତେ ନା 40। 3/7 ମାଇନସ୍ ମାଇନସ୍ 8/5। ଓକେ, ତାହେଲେ 7 ଆଉ 5 ଲସାଗୁ କେତେ ହେବ ନା 35 ହେବ। ତାହେଲେ 35 7 ହେଲେ କେତେ? 5। ତାହେଲେ 5 ତିରିକି 15 ମାଇନସ୍, ତାହେଲେ 35ରେ 5 ହେଲେ କେତେ? 7, 8 ସତା 42, ତାହେଲେ ମାଇନସ୍ 42। ଓକେ, ତ is equal କେତେ ହେବ ନା 15 ପ୍ଲସ୍ 42 ବାଇ କେତେ ନା 35। ଓକେ, ତାହେଲେ କେତେ? 7 5, ତାହେଲେ 57/35। ଓକେ, ଇଏ ମଧ୍ୟ ଏଥିରୁ ମଧ୍ୟ ଆମେ ଜାଣିଲେ ଯେ ପରିମେୟ ସଂଖ୍ୟା ସେଟ୍ରେ ବିୟୋଗ କ୍ଷେତ୍ରରେ ସମୃଦ୍ଧି ନିୟମ ପାଳନ କରେ। ଓକେ, ତ ଏବେ ଆମେ ପରିମେୟ ସଂଖ୍ୟାର ଗୁଣନ କ୍ରିୟା ଦେଖିବା। ତ ଦେଖ, ଫାର୍ଷ୍ଟ ଦେଇଛି ନା 2/3 ଇଣ୍ଟୁ 4/5। ଓକେ, ତ ଡାଇରେକ୍ଟ ଗୁଣିଦେଲେ କେତେ ହେଇଯିବ ନା -8/15। ଓକେ, ସେଇଭଳି ସେକେଣ୍ଡ କ'ଣ ଦେଲା ନା 3/7 ଇଣ୍ଟୁ 2/5। ଓକେ, ତାହେଲେ କେତେ? 3 into 2 6 by 7 into 5 35। Okay, ତାହେଲେ -4/5 ଇଣ୍ଟୁ -6/11। ତାହେଲେ -4 ମାଇନସ୍ 6 କେତେ ହେଇଯିବ ନା 24 ହେଇଯିବ ବାଇ 5 ଇଣ୍ଟୁ 11 କେତେ? 55। ଓକେ, ତ ପିଲାମାନେ, ଏଥିରୁ ଆମେ ଜାଣିଲେ ଯେ ଦୁଇଟା ପରିମେୟ ସଂଖ୍ୟାକୁ ଗୁଣିଲେ ତାର ଗୁଣଫଳ ମଧ୍ୟ ଗୋଟେ ପରିମେୟ ସଂଖ୍ୟା ହେଉଛି। ଓକେ, ଏଥିରୁ ଆମେ କ'ଣ ଜାଣିଲେ ଯେ ପରିମେୟ ସଂଖ୍ୟାର ସେଟ୍ରେ ମଧ୍ୟ ଗୁଣନ କ୍ଷେତ୍ରରେ ସମୃଦ୍ଧି ନିୟମ ପାଳନ କରେ। ତ ଏବେ ଆମେ ଦେଖିବା ପରିମେୟ ସଂଖ୍ୟାର ଭାଗକ୍ରିୟା। ଓକେ, ତ ଦେଖ, ତାହେଲେ -5/3 ହରଣ 2/5। ଓକେ, ତ is equal କେତେ ହେଇଯିବ? ତ -5/3। ଦେଖ, ଏଇ ହରଣ ଯେତେବେଳେ ଗୁଣନ ହେଇଯିବ, ୟାର ବ୍ୟତିକ୍ରମ ହେଇଯିବ। ତାହେଲେ କ୍ରମ କ'ଣ ନା ଏଇଟା ଓଲଟିଯିବ। ଓକେ, ତାହେଲେ ଇଣ୍ଟୁ କ'ଣ ହେଇଯିବ ନା 5/2। ଓକେ, ତ is equal କେତେ ହେଇଯିବ ନା -25 ବାଇ। ନେକ୍ସଟ କ'ଣ ଦେଲା ନା 2/7 ହରଣ 5/3। ତ is equal to 2/7। ତାହେଲେ ଏଇ ହରଣକୁ ଯେତେବେଳେ ଆମେ ଇଣ୍ଟୁ କରିଦେବା, କ'ଣ ହେଇଯିବ ନା 3/5। ତ is equal କ'ଣ ହେଇଯିବ ନା 6/35। ଓକେ, ତ ଇଏ ମଧ୍ୟ ଗୋଟେ ପରିମେୟ ସଂଖ୍ୟା। ଆଚ୍ଛା, ତ -3/8 ହରଣ -2/9 is equal to କ'ଣ ହେଇଯିବ ଇଏ? ତାହେଲେ -3/8 into -9 by 9 by -2। Okay, ତ is equal କେତେ ହେଇଯିବ ନା 9 ତିରି 27 minus 27 by -16 is equal to କ'ଣ ନା 27/16। ଓକେ, ତ ଇଏ ମଧ୍ୟ ଗୋଟେ ପରିମେୟ ସଂଖ୍ୟା ହେଉଛି। ତ ପିଲାମାନେ ମନେ ରଖିବ, ମାତ୍ର ଶୂନକୁ ଛାଡ଼ିଦେଲେ ପରିମେୟ ସଂଖ୍ୟା ଅନ୍ୟ ସଂଖ୍ୟା ଗୁଡ଼ିକ ପାଇଁ ଭାଗକ୍ରିୟା ସମୃଦ୍ଧି ନିୟମ ପାଳନ କରେ। ଓକେ, ତ ପିଲାମାନେ ଦେଖ, ଯୋଗାତ୍ମକ ବିଲୋମୀ। ମନେକର କୌଣସି ଏକ ସଂଖ୍ୟାର ଯୋଗାତ୍ମକ ବିଲୋମୀ କେତେ? ସପୋଜ ଏକ୍ସ ର ଯୋଗାତ୍ମକ ବିଲୋମୀ କେତେ? ଯୋଗାତ୍ମକ ବିଲୋମୀ କେତେ? ଓକେ, ତ ମନେ ରଖିବ, ଯୋଗାତ୍ମକ କ୍ଷେତ୍ରରେ ଯୋଗାତ୍ମକ ବିଲୋମୀ କ'ଣ ନା ଏମିତି ଗୋଟେ ସଂଖ୍ୟା ଯୋଗ କରିବ ତା ସହିତ, ଦେଇଥିବା ସଂଖ୍ୟା ସହିତ ଏମିତି ଗୋଟେ ସଂଖ୍ୟା ଯୋଗ କରିବ ଯେମିତିକି ଜିରୋ ହେଉଥିବ। ଓକେ, ଆଚ୍ଛା, ତାହେଲେ ଏକ୍ସରେ କେତେ ଯୋଗ କଲେ is equal to zero ହେବ? ଓକେ, ତ ମନେ ରଖିବ ମାଇନସ୍ ଏକ୍ସ। ଓକେ, ତାହେଲେ x plus minus minus x is equal to zero। Okay, ତାହେଲେ ମନେ ରଖିବ ଏକ୍ସର ଯୋଗାତ୍ମକ ବିଲୋମୀ ତାହେଲେ କେତେ ହେବ ନା ମାଇନସ୍ ଏକ୍ସ। ମନେ ରଖିବ, ଯେକୌଣସି ସଂଖ୍ୟା ଦେଇଥିବ ତାର ଋଣାତ୍ମକ ସଂଖ୍ୟା ନେଇଯିବ। ଓକେ, ସେଇ ସଂଖ୍ୟାର ଋଣାତ୍ମକ ନେଇଯିବ। ବୁଝିପାରିଲ? ମନେକର ଗୋଟେ ପରିମେୟ ସଂଖ୍ୟା ଦେଇଥିବ, ଗୋଟେ ପରିମେୟ ସଂଖ୍ୟାର ମନେକର ସପୋଜ୍ -2/3ର ଯୋଗାତ୍ମକ ବିଲୋମୀ କେତେ? ସହଜ ଯୋଗାତ୍ମକ ବିଲୋମୀ।
ଯୋଗାତ୍ମକ ବିଲୋମୀ। ଓକେ, ତାହେଲେ -2/3 ସହିତ କେତେ ଯୋଗ କଲେ, -2/3 ସହିତ କେତେ ଯୋଗ କଲେ ଆମର ଇଜିକାଲ୍ ଟୁ 0 ହେବ? ଓକେ, ତାହେଲେ ଖାଲି 2/3। ଓକେ, ଦେଖ -2/3 ପ୍ଲସ୍ 2/3, ତାହେଲେ କଟିଯିବ, ଇଜିକାଲ୍ ଟୁ 0। ଓକେ, ତାହେଲେ ମନେ ରଖିବ ଯେକୌଣସି ପରିମେୟ ସଂଖ୍ୟା ଦେଇଥାଉ କେତେ ହେଇଯିବ ନା 2/3। ତ ପିଲାମାନେ ଦେଖ, ଆମର ଯୋଗାତ୍ମକ ବିଲୋମୀରେ ଯେମିତିକି ଏମିତି ଗୋଟେ ସଂଖ୍ୟା ଆମେ ଯୋଗ କରିବା ସେଇ ସଂଖ୍ୟା ସହିତ ଯେମିତିକି 0 ହେଉଥିବ, ସେଇଭଳି ଗୁଣନାତ୍ମକ ବିଲୋମୀରେ କ'ଣ ଏମିତି ଗୋଟେ ସଂଖ୍ୟା ତା ସହିତ ଗୁଣିବା ଯେମିତିକି 1 ହେଉଥିବ। ଓକେ, ତ ମନେ ରଖିବ, ମନେକର ଏକ୍ସର ଗୁଣନାତ୍ମକ ବିଲୋମୀ ସେଇ ସଂଖ୍ୟାର ବ୍ୟତିକ୍ରମ କରିଦେବ। ଓକେ, ବ୍ୟତିକ୍ରମ କହିଲେ କ'ଣ ନା 1 ବାଇ ସେତିକି। ଓକେ, ତ ଦେଖୁନ ଏଠି ଏକ୍ସ ସହିତ ଆମେ 1 ବାଇ ଏକ୍ସ ଗୁଣିଲେ ତାହେଲେ ଏଠି ଏକ୍ସ ଏକ୍ସ କଟିଯିବ, ଇଜିକାଲ୍ ଟୁ 1। ଓକେ, ବୁଝିପାରିଲ? ମନେକର ଗୋଟେ ପରିମେୟ ସଂଖ୍ୟା ଦେଇଥିବ, ପି ବାଇ କ୍ୟୁ ଦେଇଥିବ, ତାହେଲେ ଗୋଟେ ପରିମେୟ ସଂଖ୍ୟା ଆକାର ଦେଇଥିବ, ତାହେଲେ ପି ବାଇ କ୍ୟୁର ଗୁଣନାତ୍ମକ ବିଲୋମୀ କେତେ ନା ପି ବାଇ କ୍ୟୁର ବ୍ୟତିକ୍ରମ କ'ଣ ହେଇଯିବ ନା ଓଲଟିଯିବ, ଇଣ୍ଟୁ କ୍ୟୁ ବାଇ ପି, ତାହେଲେ ଇଜିକାଲ୍ ଟୁ 1। ଓକେ, ତ ମନେ ରଖିବ ଯେକୌଣସି ସଂଖ୍ୟା ଦେଇଥିବ ତାର ବ୍ୟତିକ୍ରମ ହିଁ ହେଉଛି ତାର ଗୁଣାତ୍ମକ ବିଲୋମୀ। ଓକେ।